ଆଧ୍ୟାତ୍ମିକ ଚିନ୍ତାଧାରା ବ୍ୟକ୍ତିକୁ ସତ୍ ମାର୍ଗରେ ଚାଲିବାର ଇସାରା ଦେଇଥାଏ। ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ମାନବର ସମସ୍ତ ଅହಂ ଭାବକୁ ଦୂର କରି ଭକ୍ତି, ଈଶ୍ୱର ବିଶ୍ୱାସ ତଥା ବସୁଧୈବ କୁଟୁମ୍ବକମ୍ ଭାବର ଜାଗ୍ରତ କରାଇଥାଏ। ଈଶ୍ୱରଙ୍କ ପ୍ରତି ଅତୁଟ ବିଶ୍ୱାସ ଅସମ୍ଭବକୁ ମଧ୍ୟ ସମ୍ଭବ କରାଇଥାଏ। ସେହିପରି ଏକ ନିପଟ ପଲ୍ଲୀ ଗ୍ରାମରେ ଅତୁଟ ବିଶ୍ୱାସ ଓ ଈଶ୍ୱର ଭକ୍ତି ଭାବ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ରଣପୁର ଗ୍ରାମ ପଞ୍ଚାୟତର ରଣପୁର ଗ୍ରାମରେ ଏକ ଧାର୍ମିକ ଅନୁଷ୍ଠାନ ଅନୁଷ୍ଠିତ ହୋଇଯାଇଛି। ଏ ଗ୍ରାମବାସୀଙ୍କ ଉଦ୍ୟମରେ ନିର୍ମାଣ ହୋଇଥିବା ବାବା ଆଖଣ୍ଡଳମଣି ମନ୍ଦିରର ରତ୍ନମୁଦ ଉତ୍ସବରେ ଗ୍ରାମବାସୀଙ୍କ ଅଦମ୍ୟ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଦେଉଳର ଦଧିନଉତି ସ୍ଥାପନ ପାଇଁ ରତ୍ନମୁଦର କାର୍ଯ୍ୟରେ ଲୋକେ ଅକୁଣ୍ଠିତ ଚିତ୍ତରେ ବିଭିନ୍ନ ଶସ୍ୟରେ ରତ୍ନମୁଦରେ ସହଯୋଗ କରିଥିଲେ। ଏ ଉତ୍ସବରେ ଗ୍ରାମ ଦେବତୀ ଜାଗୁଳାଇଙ୍କ ମନ୍ଦିରରେ ଏକ ଦିବସୀୟ ଯଜ୍ଞର ଆୟୋଜନ କରାଯାଇଥିଲା। ଗ୍ରାମ ଦେବତୀ ପୂଜକ ବୀରେନ୍ଦ୍ର ଶତପଥୀଙ୍କ ପୌରୋହିତ୍ୟରେ ଏ ଧାର୍ମିକ ଅନୁଷ୍ଠାନ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଉଦ୍ୟୋକ୍ତା ଶ୍ରୀଯୁକ୍ତ ଅନିରୁଦ୍ଧ ସାମଲଙ୍କ ନେତୃତ୍ୱରେ ମନ୍ଦିରର କମିଟିର ସଦସ୍ୟ ସର୍ବଶ୍ରୀ ଗୋବିନ୍ଦ ଚନ୍ଦ୍ର ଜେନା, ଗଙ୍ଗାଧର ପରିଡ଼ା, ନିତ୍ୟାନନ୍ଦ ବିଶ୍ୱାଳ, ନାରାୟଣ ପରିଡ଼ା, ବିରଞ୍ଚି ନାରାୟଣ ପରିଡ଼ା, ଦିଗମ୍ବର ସାମଲ, ପ୍ରବୋଧ ସାମଲ ଓ ପ୍ରଫୁଲ୍ଲ ପରିଡ଼ା ତଥା ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟି ସଫଳ ରୂପାୟନ ହୋଇଥିଲା।
ଅନିରୁଦ୍ଧ ସାମଲ ଅତ୍ୟନ୍ତ।
ଆଜ୍ଞା, ଆଜି ଯେଉଁ ରଣପୁର ଗ୍ରାମରେ କ'ଣ କାର୍ଯ୍ୟକ୍ରମ ହେଉଥିଲା, ଧାର୍ମିକ କାର୍ଯ୍ୟକ୍ରମ, ସେ ବିଷୟରେ ଆପଣ ଆମ ଚ୍ୟାନେଲକୁ ଟିକେ ସଂକ୍ଷିପ୍ତ ମତାମତ ଦେବେ।
ଜୟ ବାବା ଆଖଣ୍ଡଳମଣି। ସର୍ବପ୍ରଥମେ ମୁଁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଉଛି ଯେ ଭଗବାନଙ୍କର ବିନା ନିର୍ଦ୍ଦେଶରେ ଗଛର ପତ୍ର ବି ହଲେ ନା। ତେଣୁ ସେଇ ବାବାଙ୍କର ନିର୍ଦ୍ଦେଶରେ ଏଠି ରଣପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ଜାଗୁଳାଇଙ୍କ ପୀଠରେ ମା ଜାଗୁଳାଇଙ୍କର ଆହ୍ୱାନ କ୍ରମେ ବାବାଙ୍କର ଇଚ୍ଛାରେ, ବାବାଙ୍କର ନିର୍ଦ୍ଦେଶରେ ଏଠି ଗଢ଼ି ଉଠୁଛି ଏକ ଆଖଣ୍ଡଳମଣିଙ୍କ ନୂତନ ମନ୍ଦିର ଏବଂ ରଣପୁର ଗ୍ରାମବାସୀ, ପାଖ ଅଞ୍ଚଳର ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗରେ ଯେଉଁ ମନ୍ଦିର ଗଢ଼ି ଉଠୁଛି, ତାର ଆଜି ରତ୍ନମୁଦ କାର୍ଯ୍ୟକ୍ରମ। ଏହି ରତ୍ନମୁଦ କାର୍ଯ୍ୟକ୍ରମ ପାଇଁ ରଣପୁର ଗ୍ରାମର ଆବାଳ ବୃଦ୍ଧ ବନିତା 15 ଦିନ ହେଲା ପୁରା ଚେଷ୍ଟା କରିଛନ୍ତି କେମିତି ରତ୍ନମୁଦଟିକୁ ସମ୍ପୂର୍ଣ୍ଣ କରିବେ। ଯାହା ପାଖରେ ଯାହା ଥିଲା ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ କରିଛନ୍ତି, ଆଜିକି ଅର୍ପଣ କରିଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଆଜି ପୂଜା ମାଧ୍ୟମରେ ହେଇଛି। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାର ଲୋକ ଏତେ ଖରାରେ ଆସିକି ଏଠି ବସି ରହିଛନ୍ତି ସେଇ ବାବାମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏବଂ ସେମାନଙ୍କର ଆଶା ଆଜି ସଫଳ ହେବାକୁ ଯାଉଛି। ତେଣୁ ଆମେ ସମସ୍ତଙ୍କ ପାଇଁ ବାବାମଣିଙ୍କ ପାଖରେ ପ୍ରାର୍ଥନା କରୁଛୁ, ବାବାମଣି ସମସ୍ତଙ୍କୁ ନିରୋଗ ନିରାମୟରେ ରଖନ୍ତୁ, ତାଙ୍କର ଦର୍ଶନ ଆଉ ଅଳ୍ପ ଦିନ ଭିତରେ ଏଇ ମାଆଙ୍କ ପୀଠରେ ଦିଅନ୍ତୁ।
ନନା, ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀ ବିଧାନ ଚନ୍ଦ୍ର ମିଶ୍ର, ରଣପୁର ଗ୍ରାମ ନିବାସୀ।
ଆଜି ଯେଉଁ ରଣପୁରରେ ଯେଉଁ ମନ୍ଦିର ପ୍ରତିଷ୍ଠା ନା କ'ଣ କାର୍ଯ୍ୟକ୍ରମ
ଶ୍ରୀ ଶ୍ରୀ ବାବା ଆଖଣ୍ଡ
ସେ ବିଷୟରେ କିଛି ଆପଣ ମତାମତ ଦେବେ।
ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣିଙ୍କର ବହୁ ଦିନର ଅଭିଳାଷ ଥିଲା ପୂର୍ଣ୍ଣ ହେବା ପାଇଁ। ଆଜି ରତ୍ନମୋଦକର ଦିବସ। ଆମର ଗ୍ରାମବାସୀ ସମସ୍ତ ସହାୟତାରେ ଯାହା ରତ୍ନମୋଦକ ଆଜି ପୁରସରଣ ହେଇଛି।
ଏ ଧାର୍ମିକ କାର୍ଯ୍ୟକ୍ରମରେ ସହସ୍ରାଧିକ ବ୍ୟକ୍ତି ପ୍ରସାଦ ସେବନ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।